ଜିଲ୍ଲାର କୁଆଁରମୁଣ୍ଡା ତହସିଲର ଅନେକ ସରକାରୀ ଜମି ଜବରଦଖଲକାରୀଙ୍କ ଭୂସ୍ୱର୍ଗ ପାଲଟିଛି। ଏହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି କୁଆଁରମୁଣ୍ଡା ତହସିଲ ଅନ୍ତର୍ଗତ ହାତୀବାରି ରୋଡ ପାର୍ଶ୍ୱରେ ଥିବା ଜେଏମ୍ଏଫ୍ସି ଅଦାଲତ ପାଇଁ ଉଦ୍ଦିଷ୍ଟ ଜମିରେ ଅଞ୍ଚଳର ଜନୈକ ବ୍ୟକ୍ତି ଜବରଦଖଲ କରି ସେଠାରେ ଏକ ଗୃହ ନିର୍ମାଣ କରିଥିଲେ। ଜବରଦଖଲ କରି ଗୃହ ନିର୍ମାଣ କରିଥିବା ବ୍ୟକ୍ତି ଜଣଙ୍କୁ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ ଚନ୍ଦ୍ରଜିତ ବେହେରା ତୁରନ୍ତ ଜମିରୁ ହଟିବା ପାଇଁ କହିବା ସହ ନୋଟିସ୍ ଜାରି କରିଥିଲେ। ତହସିଲ ପକ୍ଷରୁ ନୋଟିସ୍ ଜାରି କରିବା ପରେ ମଧ୍ୟ ଜବରଦଖଲକାରୀ ବ୍ୟକ୍ତି ଜଣକ ଜମି ଖାଲି ନ କରିବାରୁ ସ୍ଥାନୀୟ ତହସିଲଦାର ତଥା ମାଜିଷ୍ଟ୍ରେଟ ଓ ପୋଲିସ ଉପସ୍ଥିତିରେ ଆଜି ପ୍ରାୟ 12:30 ସମୟରେ ଜମିରେ ଅବୈଧ ଭାବେ ନିର୍ମିତ ଗୃହକୁ ଜେସିବି ମାଧ୍ୟମରେ ଭାଙ୍ଗିବା ସହ ଜମିରୁ ଜବରଦଖଲ ଉଚ୍ଛେଦ କରାଯାଇଥିଲା। ସରକାରୀ ଜମିରେ ଅବୈଧ ଭାବେ ନିର୍ମାଣ କରିଥିବା ଗୃହକୁ ପ୍ରଶାସନ ପକ୍ଷରୁ ଉଚ୍ଛେଦ କରାଯିବା ସମୟରେ ବ୍ୟକ୍ତି ଜଣକ ଓ ତାଙ୍କର ଝିଅ ତହସିଲଦାର ତଥା ମାଜିଷ୍ଟ୍ରେଟଙ୍କୁ କାକୁତି ମିନତି କରି ତାଙ୍କୁ ଆଉ କିଛି ସମୟ ଦେବା ପାଇଁ ନେହୁରା ହେଉଥିବା ଦେଖିବାକୁ ମିଳିଥିଲା। ଏହି ବିଷୟରେ ଜବରଦଖଲକାରୀଙ୍କୁ ପଚାରିବାରୁ ତହସିଲ କର୍ତ୍ତୃପକ୍ଷ ତାଙ୍କୁ ଜମି ଖାଲି କରିବା ପାଇଁ 3 ଦିନ ତଳେ ନୋଟିସ୍ ଦେଇଥିବା କହିଥିବା ବେଳେ ତହସିଲଦାର ଏହାକୁ ଖଣ୍ଡନ କରିବା ସହ ସେ ବାରମ୍ବାର ଜମି ଖାଲି କରିବା ପାଇଁ କହିବା ସହ ନୋଟିସ୍ ଦେଇଥିବା କହିଛନ୍ତି। ଏହି ଉଚ୍ଛେଦ ବେଳେ ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି କୁଆଁରମୁଣ୍ଡା ଫାଣ୍ଡି ଅଧିକାରୀ ଅଭୟ ପାତ୍ରଙ୍କ ଉପସ୍ଥିତିରେ ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିବା ବେଳେ କୁଆଁରମୁଣ୍ଡା ଅତିରିକ୍ତ ତହସିଲଦାର ପ୍ରମୁଖ ଉପସ୍ଥିତ ଥିଲେ।
ସରକାର କ'ଣ, ସେଟା ତ ସରକାରୀ ଜମି। ସେଟା ଯଦି ତୁମେ ହାଇକୋର୍ଟ ସୁପ୍ରିମକୋର୍ଟ ଦେଖାଉଛ, ତାହେଲେ ସବୁ ଗୁଡ଼ାକ ଦେଖା। ହାଇକୋର୍ଟ, ସୁପ୍ରିମକୋର୍ଟ ସରକାର ଉପରେ ସିଏ ବି ଘର ବନେଇଛି, ଇଏ ବି ସରକାର ଉପରେ ଘର ବନେଇଛି, କିନ୍ତୁ ସେଟାକୁ କାହିଁ ଷ୍ଟେପ୍ ନିଆଯାଉ?
ସାର୍, ମୋ ମା ପାଗିଳି। ଆମ ରହିବା ପାଇଁ ବସବାସ ନଥିବାରୁ ଆମେ ଆସିକି ଏଇଠି ରହିଛୁ। ଆଉ ଆମ ଘର ଦ୍ୱାର ନାହିଁ ବୋଲି ଆଉ ମା ପାଗିଳି ବୋଲି କେହି ଭଡ଼ା ନ ଦେଇଥିବାରୁ ଆମେ ଆସିକି ଏଇଠି ରହୁଛୁ। ଆଉ ଆମକୁ ଭୂମିହୀନ ପାଇଁ ଜାଗା ବି ନାହିଁ। ତାପରେ ଆମକୁ ଜାଗା ବି ଦିଆହେଇନି କି ଆମକୁ ନ୍ୟାୟ ଦରକାର କି ଆମକୁ ଜାଗା ଦରକାର, ନହେଲେ ଆମକୁ ପଇସା ଦରକାର, ନହେଲେ ଆମକୁ ଘର ଦରକାର, ନହେଲେ ଆମେ ଯାଇକି କୁଆଡ଼େ ରହିବୁ?
ରାଉରକେଲାରୁ ନିରଞ୍ଜନ ମହାରଣାଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।